ଜୟ ଜଗନ୍ନାଥ। ଆଜି ନିଶ୍ଚିତ ଭାବରେ ଉତ୍ସାହିତ ଆମେ ଅଛୁ। ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଭରସା ମୋ ଉପରେ ଅଛି, ପୁଣି ବାଲେଶ୍ୱର ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସିର ଦ୍ୱିତୀୟ ଥର ପାଇଁ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମୁଁ ଆତ୍ମହରା ହେଇଯାଇଛି, ମାନେ ଖୁସିରେ ଆତ୍ମହରା ହେଇଛି। ଏହା ସହିତ ମୁଁ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ସେ ବାଲେଶ୍ୱର ବିକାଶ ପାଇଁ ସେ ଯେଉଁ କଥା ଦେଲେ, ସେ କଥା ରଖିଛନ୍ତି ଏବଂ ତା'ର ପ୍ରତିଫଳନ ଆଜି ଦେଖିବା ପାଇଁ ମିଳିଥିଲା ରାଜରାସ୍ତାରେ। ଆଜି ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟ ଏ ଖରାକୁ ଖାତିର ନକରି ଆଶୀର୍ବାଦ ଦେବା ପାଇଁ ଆଜି ରାସ୍ତାକୁ ଓହ୍ଲେଇ ଆସିଥିଲେ। ଏଥିରୁ ପ୍ରମାଣିତ ହୁଏ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଯେଉଁ ବିଶ୍ୱାସ, ନବୀନ ବାବୁ ଅଛନ୍ତି ସବୁକିଛି ସମ୍ଭବ, ଏକଥା ଆଜି ପ୍ରତ୍ୟେକ ଘରର ବ୍ୟକ୍ତିମାନେ କହୁଛନ୍ତି। ଏହାଛଡ଼ା ମହାପୁରୁଷ ଜଗନ୍ନାଥଙ୍କ ଅପାର ଆଶୀର୍ବାଦ ମଧ୍ୟ ରହିଛି ଯେ ବାଲେଶ୍ୱର ଯେଉଁ ଭଳିଆ ଅଗ୍ରଗତି ଘଟୁଛି, ଆଗାମୀ ଦିନରେ ଯୁବକ ହୁଅନ୍ତୁ ବା କୃଷକ ହୁଅନ୍ତୁ ବା ଇଣ୍ଡଷ୍ଟ୍ରି ସେକ୍ଟର ହେଉ ବା ଏଜୁକେସନ୍ ସେକ୍ଟର ହେଉ, ହେଲ୍ଥ କେୟାର ସେକ୍ଟର ହେଉ, ସବୁ କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଗେଇ ନେଇ ଚାଲିଛି ବାଲେଶ୍ୱରକୁ। ତ ଏହି ବିଶ୍ୱାସ ଆଜି ପୁଣି ଲୋକମାନଙ୍କର ମନରେ ଗୋଟେ ଉଜ୍ଜୀବିତ କରିଛି ଯେ ଆମେ ପୁଣି ଥରେ ବିଜୁ ଜନତା ଦଳକୁ ଜିତେଇବୁ ଏବଂ ବାଲେଶ୍ୱରର ପ୍ରଗତିର ସାରଥୀ ମଧ୍ୟ ବନିବୁ। ଦେଖନ୍ତୁ, ଲଢ଼େଇ ବିଜୁ ଜନତା ଦଳ ଲଢ଼େଇ ବିଜୁ ଜନତା ଦଳ ସହିତ ହେବ। ଗତ ବର୍ଷ ଆମେ ଯେଉଁ ମାର୍ଜିନ୍ ପାଇଥିଲୁ, ସେ ମାର୍ଜିନ୍କୁ କେମିତି 3 ଗୁଣ କରିବୁ, ସେ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ପ୍ରତ୍ୟେକ ଇଲେକ୍ସନ୍ସରେ ଦେଖିବେ ବିଜୁ ଜନତା ଦଳ ପ୍ରତି ସମର୍ଥନ ବଢ଼େ, ସିଟ୍ ମଧ୍ୟ ବଢ଼େ, ଭୋଟ ପରସେଣ୍ଟେଜ୍ ମଧ୍ୟ ବଢ଼େ। ଆମ ପାଇଁ ସେଇଟା ହେଉଛି ଚ୍ୟାଲେଞ୍ଜ। ଆମ ପାଇଁ ବିରୋଧୀ କେବେ ବି ଚ୍ୟାଲେଞ୍ଜ ନୁହେଁ। କାହିଁକି ଜନସାଧାରଣ ଜାଣିଛନ୍ତି କିଏ କାମ କରନ୍ତି, କିଏ ଦୁଃଖ ସୁଖର ସାଥୀ ହୁଅନ୍ତି ଆଉ କେଉଁମାନେ ଇଲେକ୍ସନ୍ ସମୟରେ ଆସନ୍ତି। ଦେଖନ୍ତୁ, ନବୀନ ବାବୁଙ୍କ ନନ୍ଦିଘୋଷ ଲେହେର ଆଗରେ ସବୁ ଲେହେର ଫିକା ପଡ଼ିଯିବ।
ଲୋକ ଗହଳି ଦେଖୁଛନ୍ତି।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନାଇବାର ସଂକଳ୍ପ ଓଡ଼ିଶାବାସୀ ନେଇଛନ୍ତି। ବିଶେଷ ଭାବରେ ବାଲେଶ୍ୱରବାସୀ ପ୍ରତିଜ୍ଞା କରିଛନ୍ତି, 6ଟି 7ଟି ଯାକ ବିଧାୟକ ଏବଂ ଜଣେ ସାଂସଦ ଏଇଠୁ ଜିତେଇକିରି ନବୀନ ବାବୁଙ୍କୁ ପୁଣି ଆଉ ଥରେ ବହୁତ ପରିମାଣରେ ଭୋଟ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ତାଙ୍କର ଯେଉଁ ସେବା ଆଉ ସୁଶାସନର ଗତ 25 ବର୍ଷର ରେକର୍ଡ଼, ସେଇଟା ହିଁ ଆଜି ଦେଖାଦେଉଛି, ସେଇଟା ହିଁ ପ୍ରତିଫଳନ। ଏତେ ଜନସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଇଏ ଲଗାତାର 25 ବର୍ଷ କାଳ ସେ ଯେଉଁ ସେବା ଯୋଗାଇ ଦେଇଛନ୍ତି, ତାର ହିଁ ଏଇଟା ରେଜଲ୍ଟ। ଅପର ପକ୍ଷରେ ଯେଉଁମାନେ କେବଳ ନିର୍ବାଚନ ସମୟରେ ଆସିକିରି ବଡ଼ ବଡ଼ କଥା କହୁଛନ୍ତି, ଓଡ଼ିଶାବାସୀ ତାକୁ ବି ତର୍ଜମା କରୁଛନ୍ତି, କିଏ କେତେ କଟାକ୍ଷ କରୁଛି, କିଏ କେତେ ପିନ୍ ମାରୁଛି, କିଏ କେତେ ଲାଞ୍ଛନା ଦେଇପାରୁଛି, କିଏ କେତେ ଅସମ୍ମାନ କରିପାରୁଛି। ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସହି ଓଡ଼ିଶାବାସୀଙ୍କ ପାଇଁ ସିଏ ସମାଲୋଚନାକୁ ଖାତିର କରିନାହାନ୍ତି, ଗାଳିଗୁଲଜକୁ ଖାତିର କରିନାହାନ୍ତି, ଟୀକା ଟିପ୍ପଣୀକୁ ଖାତିର କରିନାହାନ୍ତି, ନିରନ୍ତର ଲୋକଙ୍କ ସେବା କରିଛନ୍ତି। ଏବଂ ସେଇଟା ହିଁ ଆପଣ ଦେଖୁଛନ୍ତି ରାଜରାସ୍ତାରେ ଯେଉଁ ଲକ୍ଷାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଜନସମର୍ଥନ, ସୁଅ ଛୁଟିଲା ଭଳିଆ ସବୁ ବାଡ଼ ଡ୍ୟାମ୍ ଭାଙ୍ଗିକିରି ଲୋକେ ଯୋଡ଼ି ହେଉଛନ୍ତି ବିଜୁ ଜନତା ଦଳ ସହ। ଏଇଟା ସେଇ ସୁଶାସନର ସେବାର ପ୍ରତିଫଳ। କିଛି ଫାଇଟ୍ ନାହିଁ, ୱାନ୍ ସାଇଡେଡ୍ ବିଜୁ ଜନତା ଦଳର ବିଜୟ ହେବ। କେବଳ ସଦର ନୁହେଁ, ସବୁ 7ଟି ଯାକ ବିଧାନସଭା କ୍ଷେତ୍ର ଏବଂ